ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଫ୍ୟାମିଲି କିଚେନ୍କୁ। ଆଜି ମୁଁ ନେଇ ଆସିଛି ଗୋଟେ ନୂଆ ରେସିପି, ଯାହାର ନାଁ ହେଉଛି ଚିକେନ ଆଳୁ କଷା। ଚିକେନ କଷା ପାଇଁ ମୁଁ ନେଇଛି ଏଠି 1 କେଜିର ଫ୍ରେଶ୍ ସ୍କିନ୍ ବାଲା ଚିକେନ୍। ମୁଁ ଏଇ ଚିକେନ୍ ଗୁଡ଼ିକୁ ମିଡ଼ିୟମ୍ ପିସ୍ରେ ନେଇଛି, ଆପଣ ଚାହିଁଲେ ବଡ଼ ପିସ୍ରେ ନେଇପାରିବେ। ଏବେ ଆମେ ଚିକେନ୍ କଷା ପାଇଁ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ମୋର ଏଠି କରେଇ ତାତି ଆସିଲାଣି। ଏଥିରେ ମୁଁ ଆବଶ୍ୟକ ପରିମାଣରେ ସୋରିଷ ତେଲ ଆଡ଼୍ କରୁଛି। ଏବେ ଆମର ତେଲ ତାତି ଆସିଲାଣି। ଏଥିରେ ମୁଁ ରଖିଥିବା କିଛି ଗୋଟା ଗରମ ମସଲା ଆଡ଼୍ କରୁଛି। ଗରମ ମସଲାକୁ ଆମେ କିଛି ସମୟ ଭାଜିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଆମର ଗରମ ମସଲା ଭାଜି ହେଇ ଆସିଲାଣି। ଏଥିରେ ମୁଁ କାଟିକି ରଖିଥିବା ପିଆଜକୁ ଆଡ଼୍ କରୁଛି। ମୁଁ ଏଠି ଆବଶ୍ୟକ ପରିମାଣରେ ଲୁଣ ଆଡ଼୍ କରୁଛି, ଯଦ୍ୱାରା କି ପିଆଜଟି ଆମର ଜଲ୍ଦି ଭାଜି ହେଇଯିବ। ଲୁଣକୁ ଆମେ ପିଆଜ ସହିତ ଭଲ ଭାବରେ ମିଶାଇ ନେବା। ପିଆଜକୁ ଆମେ ଏହିପରି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଆମର ପିଆଜଟି ଏଠି ପୁରା ଭାଜି ହେଇ ଆସିଲାଣି। ଦେଖନ୍ତୁ, ସବୁ ପିଆଜ ଗୁଡ଼ିକ ଆମର ବ୍ରାଉନ୍ କଲର୍ ହେଇଯାଇଛି। ଏଥିରେ ମୁଁ ଅଦା ରସୁଣ ପେଷ୍ଟ ଆଡ଼୍ କରୁଛି। ଏହି ଅଦା ରସୁଣ ପେଷ୍ଟକୁ ଆମେ ପିଆଜ ସହିତ ଭଲ ଭାବରେ କଷି ନେବା, ଯେପର୍ଯ୍ୟନ୍ତ ଅଦା ରସୁଣର କଞ୍ଚାଳିଆ ବାସ୍ନା ନଗଲା ପର୍ଯ୍ୟନ୍ତ ଆମେ ଏହିପରି ଭାବରେ କଷିବା। ଦେଖନ୍ତୁ, ଆମର ମସଲା କଷି ହେଇ ଆସିଲାଣି। ଏଥିରେ ଅଦା ରସୁଣର କଞ୍ଚାଳିଆ ବାସ୍ନା ବି ପଳାଇଲାଣି। ମସଲାକୁ ଭଲ ଭାବରେ କଷିବା ଦ୍ୱାରା ମାଂସ ତରକାରୀର ସ୍ୱାଦ ବହୁତ ଭଲ ହୋଇଥାଏ। ଏହିପରି ଭାବରେ ଆପଣ ମସଲାଟିକୁ କଷି ନିଅନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ। ଏବେ ଆମର ମସଲାଟି ହେଇ ଆସିଲାଣି। ଏଥିରେ ଆମେ କିଛି ଶୁଖିଲା ଗୁଣ୍ଡ ମସଲା ଆଡ଼୍ କରିବା। ଏଠି ମୁଁ ଆବଶ୍ୟକ ପରିମାଣରେ ଲଙ୍କା ଗୁଣ୍ଡ ନେଇଛି, ଆବଶ୍ୟକ ପରିମାଣରେ ଧନିଆ ଗୁଣ୍ଡ ନେଇଛି, ଆବଶ୍ୟକ ପରିମାଣରେ ଚିକେନ ମସଲା ନେଇଛି। ଏଠି ମୁଁ କିଛି ଗରମ ମସଲା ନେଇଛି ଏବଂ ଶେଷରେ ମୁଁ ଆବଶ୍ୟକ ପରିମାଣରେ ଏଠି ହଳଦୀ ଗୁଣ୍ଡ ନେଇଛି। ଏହି ଗୁଣ୍ଡ ଗୁଡ଼ିକୁ ଆମେ ଭଲ ଭାବରେ ମସଲା ସହିତ ମିଶାଇ ନେବା। ଏହି ଗୁଣ୍ଡ ମସଲା ଗୁଡ଼ିକ ଅଦା ରସୁଣ ପେଷ୍ଟ ସହିତ ଭଲ ଭାବରେ ମିଶିଲା ପରେ ଆମେ ଏଥିରେ କିଛି ପାଣି ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଇ ମସଲାରେ କିଛି ପାଣି ଆଡ଼୍ କରିନେଇଛି। ଏହି ପାଣିକୁ ଆମେ ମସଲା ସହିତ ଭଲ ଭାବରେ ମିଶାଇ ନେବା। ମସଲାକୁ କିଛି ସମୟ ଆମେ କଷି ନେବା। ଦେଖନ୍ତୁ, ଆମର ଭଲ ଭାବରେ ମସଲା କଷି ହେଇ ଆସିଲାଣି। ଏଥିରେ ଆମେ ଆଉ କିଛି ପାଣି ଦେଇ ମସଲାକୁ ସିଝିବା ପାଇଁ ଛାଡ଼ି ନେବା। ପାଣିକୁ ଆମେ ମସଲା ସହିତ ଭଲ ଭାବରେ ମିଶାଇ ନେବା। ମସଲାକୁ ସିଝିବା ପାଇଁ ଆମେ କିଛି ସମୟ ଛାଡ଼ି ନେବା। ଦେଖନ୍ତୁ, ଆମର ମସଲା ହେଇ ଆସିଲାଣି। ଦେଖନ୍ତୁ, ଆମର ମସଲାଟି ଭଲ ଭାବରେ ହେଇ ଆସିଲାଣି। ବଢ଼ିଆ ମୋ ରଙ୍ଗ ମଧ୍ୟ ଆସିଛି, ମସଲାର ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ମସଲାର ପାଣି ମଧ୍ୟ ଆମର ମରିଯାଇଛି। ମସଲାକୁ ଆମେ ଏବେ ଢାଙ୍କି ନେବା। ଢାଙ୍କିକି ଗୋଟେ ଜାଗାରେ ଆମେ ରଖିଦେବା। ଦେଖନ୍ତୁ, ମୁଁ ଏଠି ରଖିନେଇଛି। ଚାଲନ୍ତୁ, ଆମେ ଚିକେନକୁ ଏବେ ଫ୍ରାଏ କରିବା। ଏଥିରେ ମୁଁ କିଛି ଅଳ୍ପ ପରିମାଣରେ ରିଫାଇନ୍ ତେଲ ନେଇଛି। ଏଥିରେ ମୁଁ ରଖିଥିବା ଧୋଇକି ଚିକେନକୁ ଆଡ଼୍ କରୁଛି। ଚିକେନକୁ ଆମେ ଏହିପରି ଭାବେ ତେଲରେ ଖାଲି ଭାଜି ନେବା, ଯଦ୍ୱାରା କି ଚିକେନରେ ଥିବା ଆଇଁଷ ପାଣି ସବୁ ବାହାରି ଆସିବ। ଆଇଁଷ ପାଣି ମରିବା ପର୍ଯ୍ୟନ୍ତ ଆମେ ଚିକେନ ଗୁଡ଼ିକୁ ଏହିପରି ଭାବରେ ଭାଜି ନେବା। ଦେଖନ୍ତୁ, ଏଇ ଚିକେନ ଗୁଡ଼ିକୁ ମୁଁ ଏହିପରି ଭାବରେ ଭାଜି ନେଉଛି। ଦେଖନ୍ତୁ, ଆମର ଚିକେନ ଭାଜି ହେଇ ଆସିଲାଣି। ଏଥିରେ ଥିବା ଆଇଁଷ ପାଣି ବି ମରିଗଲାଣି। ଆଗରୁ ଆମେ ପ୍ରସ୍ତୁତ କରି ରଖିଥିବା ମସଲାକୁ ଆମେ ଏଥିରେ ଏଇ ଚିକେନରେ ଆଡ଼୍ କରିନେବା।
ଏଠି ମୁଁ ମସଲା ଗୁଡ଼ିକୁ ଚିକେନରେ ଆଡ଼୍ କରିନେଇଛି। ଏହି ମସଲା ଗୁଡ଼ିକୁ ଚିକେନରେ ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ଏଠି ଚିକେନରେ ଭଲ ଭାବରେ ଏହି ମସଲା ଗୁଡ଼ିକୁ ମିଶାଇ ନେଉଛି। ଏହି ମସଲା ଗୁଡ଼ିକୁ ଚିକେନ ସହିତ ଆମେ ଭଲ ଭାବରେ କଷି ନେବା। ଦେଖନ୍ତୁ, ମୁଁ ଏଠି ମସଲା ଗୁଡ଼ିକୁ ମାଂସ ସହିତ ଭଲ ଭାବରେ ମିଶାଇ ନେଇଛି। ଏପରି ଭାବରେ ଚିକେନ କଷା କରିବା ଦ୍ୱାରା ଆମର ଚିକେନ କଷାଟି ବହୁତ ଟେଷ୍ଟି ହୋଇଥାଏ। ଏବେ ଆମେ ଚିକେନକୁ ଢାଙ୍କିକି କିଛି ସମୟ ଛାଡ଼ି ନେବା। ଚାଲନ୍ତୁ ଆମେ ଦେଖିବା ଆମର ଚିକେନଟି କେତେ ବାଟ ସିଝିଲା। ଦେଖନ୍ତୁ, ଆମର ଚିକେନର ରଙ୍ଗ ବହୁତ ଭଲ ଆସିଛି। ଚିକେନଟି ମସଲା ସହିତ ଭଲ ଭାବରେ ମିଶିଯାଇଛି। ଏଠି ମୁଁ କାଟିକି ରଖିଥିବା ଆଳୁକୁ ଆଡ଼୍ କରୁଛି। ମୋତେ ଏଠି ଆଳୁ ପସନ୍ଦ ବୋଲି ମୁଁ ଏଠି ଆଳୁ ନେଇଛି। ଆପଣ ଚାହିଁଲେ ଆକୁ ସ୍କିପ୍ କରିପାରନ୍ତି। ଆଳୁକୁ ଚିକେନ ସହିତ ଆମେ ଭଲ ଭାବରେ ମିଶାଇ ନେବା। ଆଳୁଟି ସିଝିବା ପାଇଁ ଆମେ କିଛି ସମୟ ଢାଙ୍କିକି ଛାଡ଼ି ନେବା। ଏଠି ମୋର ଆଳୁ ଗୁଡ଼ିକ ଚିକେନ ସହିତ ଭଲ ଭାବରେ ମିଶିଗଲାଣି। ଏବେ ଆମର ଆଳୁ ସିଝିବା ପାଇଁ ଆମେ ଏହାକୁ କିଛି ସମୟ ଢାଙ୍କିକି ଛାଡ଼ି ନେବା। ଦେଖନ୍ତୁ, ଆମର ଆଳୁ ସିଝି ହେଇ ଆସିଲାଣି। ଦେଖନ୍ତୁ, ଆମର ଚିକେନର ରଙ୍ଗ କେତେ ସୁନ୍ଦର ଆସିଛି। ଦେଖନ୍ତୁ, ଆମର ମାଂସ ଆଳୁ ଭଲ ଭାବରେ ସିଝି ଆସିଲାଣି। ଦେଖନ୍ତୁ, ଆମର ଆଳୁ ଗୁଡ଼ିକ ଭଲ ଭାବରେ ସିଝି ଆସିଛି। ଏବେ ଆମର ଚିକେନ ଆଳୁ କଷା ପ୍ରସ୍ତୁତ ହେଇଗଲାଣି। ଚାଲନ୍ତୁ ଆକୁ ଆମେ ଏବେ ସର୍ଭ କରିବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଆନ୍ତୁ।